ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଉଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ କରନ୍ତୁ, ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ବିବାହିତ ମହିଳାମାନଙ୍କ ପାଇଁ ଭିଡ଼ିଓ, ଯେଉଁଟାକି ବିବାହିତ ମହିଳାମାନେ ଆମର ସିନ୍ଦୁର ତ ନିହାତି ଦରକାର। ବହୁତ ଜଣ ଥାଆନ୍ତି ସିନ୍ଦୁର ପିନ୍ଧି ପାରନ୍ତିନି, ଇଚିଂ ପ୍ରୋବ୍ଲେମ୍ ହୁଏ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ସିନ୍ଦୁରକୁ କେଉଁ ପ୍ରୋସେସ୍ରେ ପିନ୍ଧିଲେ ଆମର ଇଚିଂ ପ୍ରୋବ୍ଲେମଟି ଜମାରୁ ବି ରହିବନି। ଆପଣମାନେ ସିଓର ଆପଣଙ୍କର ସିନ୍ଦୁର ଆପଣଙ୍କ ସିନ୍ଥିରେ ପିନ୍ଧିପାରିବେ। ତାହେଲେ ଚାଲନ୍ତୁ କେମିତି କ'ଣ କରିବା, କ'ଣ କଲେ ଆମେ ସିନ୍ଦୁର ପିନ୍ଧିପାରିବା, ଭିଡ଼ିଓରେ ଦେଖିବା। ଚାଲନ୍ତୁ।
ସେଥିପାଇଁ ଗୋଟେ ପାତ୍ର ନେବା, ତା ସହିତ ଆମର ପାଉଡ଼ର ସିନ୍ଦୁର ଗୋଟେ ପକେଟ୍ ନେବା। ବହୁତ ଜଣ ଥାଆନ୍ତି, କୁହନ୍ତି ଆମର ପାଉଡ଼ର ସିନ୍ଦୁର ଲଗେଇଲେ ଇଚିଂ ହୁଏ, କିନ୍ତୁ ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ପାଉଡ଼ର ସିନ୍ଦୁରକୁ ଲଗାନ୍ତୁ, ଦେଖିବେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଇଚିଂ ପ୍ରୋବ୍ଲେମଟି ଜମାରୁ ହେବନି। ଆମେ ଏବେ ଏଥିରେ ପାଉଡ଼ର ସିନ୍ଦୁର ନେଲୁ। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଏଲୋଭେରା ଜେଲ୍। ଆପଣଙ୍କର ପାଉଡ଼ର ସିନ୍ଦୁର ଗୋଟେ ଚାମଚକୁ ଏଲୋଭେରା ଜେଲ୍ ନେବେ ଗୋଟେ ଚାମଚ। ଏଥିରେ ଏବେ ରୋଜ୍ ୱାଟର ଗୋଟେ ଚାମଚ ଦେବେ। ତାପରେ ଦେବା ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣମାନେ ଏମିତି ମିକ୍ସ କରି ଗୋଟେ ଆପଣଙ୍କର କଣ୍ଟେନରରେ ତାକୁ ଭରି ନେବେ ଆଉ ଆପଣ ଯେମିତି ସିନ୍ଦୁର ଲଗାନ୍ତି, ଆପଣମାନେ ସେମିତି ଏକୁ ନର୍ମାଲି ଲଗେଇବେ। ଏଥିରେ ଆପଣଙ୍କର ତ ଏଲୋଭେରା ଜେଲ୍ ମିଶିଲା, ତା ସହିତ ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ଆମର ସ୍କିନ୍ ୱିଥ୍ ଆମର ହେୟାର ପାଇଁ ସେ ବହୁତ ଭଲ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆପଣଙ୍କର ଯେଉଁମାନଙ୍କର ବି ଇଚିଂ ପ୍ରୋବ୍ଲେମ୍ ରହୁଛି ସିନ୍ଦୁର ପିନ୍ଧିଲା ବେଳକୁ, ଆପଣଙ୍କର ସେଇ ପ୍ରୋବ୍ଲେମଟି ଆଉ ଜମାରୁ ହେବନି। ଆପଣମାନେ ଏହି ପ୍ରୋସେସ୍ରେ ଏମିତି ବନେଇକି ଯଦି ଆପଣମାନେ ସିନ୍ଦୁର ପିନ୍ଧନ୍ତି, ତାହେଲେ ଆପଣଙ୍କର ସେଇ ପ୍ରୋବ୍ଲେମଟି ଆଉ ଜମାରୁ ହେବନି। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣଙ୍କର କେମିତି ଲାଗିବ। ଆପଣମାନେ ଏମିତି ଯେକୌଣସି ଷ୍ଟିକ୍, ଆପଣଙ୍କର ସିନ୍ଦୁର ଯଦି ଷ୍ଟିକ୍ ଥାଏ ସେଇଥିରେ ହେଉ କିମ୍ବା ଆପଣଙ୍କର ଏଇଥିରେ ଆରାମସେ ଲଗେଇ ନେବେ। ଦେଖନ୍ତୁ, ଇଏ ଆମର ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି କେତେ ସୁନ୍ଦର ସେ ଲାଗୁଛି। ଆପଣମାନେ ଯଦି ୟାକୁ ଆଉ ଟିକେ ଲିକ୍ୱିଡ଼ କରିବା ପାଇଁ ଚାହାନ୍ତି, ଆପଣମାନେ ଏଥିରେ ନଡ଼ିଆ ତେଲ ବି ଆଡ଼୍ କରିପାରିବେ। ତାହେଲେ ୟାକୁ ଏବେ ଆମେ ଛାଡ଼ିବା ଶୁଖିବା ପାଇଁ। ଦେଖନ୍ତୁ, ଏବେ ମୋର ହାତରେ ପିନ୍ଧିଥିବା ସିନ୍ଦୁରଟି ଶୁଖିଗଲାଣି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗିଛି। ଏମିତି ଆପଣମାନେ ବନେଇ ଆପଣଙ୍କର ସିନ୍ଥିରେ, ଆପଣଙ୍କର ମୁଣ୍ଡରେ ୟାକୁ ପିନ୍ଧିପାରିବେ। ଆପଣମାନଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଇଚିଂ ବି ହେବନି। ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଥରେ ୟାକୁ ବନେଇକି ଆପଣଙ୍କ ସିନ୍ଥିରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଇଚିଂ ଜମାରୁ ବି ହେବନି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣଙ୍କ ସିନ୍ଥିରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଇଚିଂ ପ୍ରୋବ୍ଲେମ୍ ଜମାରୁ ହେବନି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।